ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ବିଜନ ତରଫରୁ ମୁଁ ସନ୍ତୋଷ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଠି ଗୋଟେ ଅଭିନେତ୍ରୀ ଚଳଚ୍ଚିତ୍ର ସୁଟିଂ ଚାଲିଛି। ଏଠି ଯିଏ ଲିଡ୍ କ୍ୟାରେକ୍ଟର କରୁଛନ୍ତି ପ୍ରିୟଙ୍କା, ବର୍ତ୍ତମାନ ପ୍ରିୟଙ୍କା ମ୍ୟାଡ଼ାମ ମୋ ପାଖରେ ଅଛନ୍ତି। ତାଙ୍କୁ ଆମେ ପଚାରିବା ତାଙ୍କ କ୍ୟାରେକ୍ଟର ବିଷୟରେ ଆଉ ଏଇ କାହାଣୀ ବିଷୟରେ କିଛି ପଚାରିବା, ସେ କେମିତି କ୍ୟାରେକ୍ଟର କରୁଛନ୍ତି, କ'ଣ କରୁଛନ୍ତି।
ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ଆଣ୍ଡ ଯେମିତିକି ଭାଇ କହିଲେ ଯେ ଆଜି ଗୋଟେ ଫିଲ୍ମର ମହରତ ହେଉଛି, ମଧ୍ୟ ଆଜି ସୁଟିଂ ବି ଷ୍ଟାର୍ଟ ହେଉଛି। ମୁଁ ବି ଅଭିନେତ୍ରୀ। ଆଣ୍ଡ ଯେମିତିକି ଟାଇଟଲରୁ ଆପଣମାନେ ସମସ୍ତେ ଜାଣିପାରୁଥିବେ, ଅଭିନେତ୍ରୀ ଗୋଟେ ହିରୋଇନ୍ ଉପରେ ବେସ୍ ଯାଉଛି। ଆଣ୍ଡ ଏ ଫିଲ୍ମଟା କମ୍ପ୍ଲିଟଲି କେମିତି ତା ଲାଇଫରେ ଷ୍ଟ୍ରଗଲ୍ ହେଇକି ସେ ଗୋଟେ ଅଭିନେତ୍ରୀ ହେଉଛନ୍ତି, ଲାଇଫ ଷ୍ଟୋରି ସେ ତାଙ୍କର ଜଣାଉଛନ୍ତି ଏ ଫିଲ୍ମ ଥ୍ରୋରୁ। ଆଣ୍ଡ ମୋତେ ସେ ଅଭିନେତ୍ରୀ ହିସାବରେ ଏ ଫିଲ୍ମରେ ମୋତେ ସୁଯୋଗ ମିଳିଛି କାମ କରିବା ପାଇଁ। ଆଣ୍ଡ ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି। ଆଣ୍ଡ ବହୁତ ଲାଇଫରେ କେତେ ଷ୍ଟ୍ରଗଲ୍ ହେଉଛି, ସେସବୁ ଆମେ ଦେଖିବାକୁ ପାଇବୁ। ଆଣ୍ଡ କହିବାକୁ ଚାହୁଁଛି, ବହୁତ ବହୁତ ଧନ୍ୟବାଦ ଦେବି ଆମର ମଲ୍ଲିକ ସାର୍କୁ, ଯିଏ ଏ ଫିଲ୍ମର ଡିରେକ୍ଟର ଅଛନ୍ତି। ସେ ମୋତେ ଏଇ ଫିଲ୍ମ ଆଉ ଏଇ କ୍ୟାରେକ୍ଟର ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଣ୍ଡ ଆମ ଏଇ ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ଆମ ପ୍ରକାଶ ସାର୍। ଆଣ୍ଡ ଏତିକି ଚାହିଁବି ଯେ ଆପଣମାନଙ୍କ ଆଶୀର୍ବାଦ ଏ ଫିଲ୍ମ ଉପରେ ରଖିଥାନ୍ତୁ, ଯେମିତି ଆମେ କମ୍ପ୍ଲିଟ୍ କରିକି ସିନେମା ହଲ୍କୁ ଆପଣମାନଙ୍କୁ ବହୁତ ଜଲ୍ଦି ରିଲିଜ୍ କରିକି ଦେଖେଇ ପାରିବୁ।
ଦର୍ଶକ ବନ୍ଧୁ, ଆପଣ ଆସନ୍ତୁ ହଲ୍କୁ, ଅଭିନେତ୍ରୀ ଫିଲ୍ମ ଦେଖନ୍ତୁ ଆଉ ପ୍ରିୟଙ୍କା ମ୍ୟାଡ଼ାମକୁ ଦେଖନ୍ତୁ। ସେ ବହୁତ ବଢ଼ିଆ କ୍ୟାରେକ୍ଟର ବି କରିଛନ୍ତି। ଆଗରୁ ଆପଣଙ୍କୁ ଦେଇଛନ୍ତି, ଭେଟି ଦେଇଛନ୍ତି। ଆଉ ଆପଣ ଆସନ୍ତୁ, ଦେଖିବେ ଆ ଦେହରେ କୋଉ ଟାଇପ୍ର ସେ କ୍ୟାରେକ୍ଟର କରିଛନ୍ତି, କୋଉ ଟାଇପ୍ର ଭେଟି ଦେଉଛନ୍ତି। ଆଉ ସେ ତ ଲିଡ୍ କ୍ୟାରେକ୍ଟର ବି ଅଛନ୍ତି।